ଭଲରେ ଭଲରେ ହେଇଗଲା ତ ପୂଜା। ଆଉ ମୁଁ ରହିପାରିନଥିଲି, ଯେହେତୁ ମୁଁ ତ ଡ୍ୟୁଟି ପଳାଉଛି, ଆଉ ରହିପାରିଲିନି। କିଏ ଆସିଥିଲା ପୂଜା କରିବାକୁ? ଫକୀର ସାର୍ ଆସିଥିଲେ। ହଁ, କେତେ ପଇସା ନେଲେ ପୂଜା କରିବାକୁ? 100 ଟଙ୍କା ନେଲେ। ଜୋରିଆ କ'ଣ ଖାଇନୁ କିରେ?
100 ଟଙ୍କା ନେଲେ।
100 ଟଙ୍କା। ଆଉ କ'ଣ ଦେଲ ତାଙ୍କୁ ଗିଫ୍ଟ?
କଦିଳ।
ଭାଷା କ'ଣ ହଉଛି? ଗାମୁଛା ମୁମୁଛା ଦେଲ ନା ନାଇଁ ତାଙ୍କୁ?
କିଛି ନାହିଁ, ଚଳିବ।
ଚଳିବଟି? ଆଉ ଭୋଗ ଆଜି କ'ଣ କ'ଣ ହେଇଛି? ଚୁଡ଼ା ଘଷା, କ'ଣ ସେଉ ପକେଇନ, ବୁନ୍ଦି କାହିଁକିରେ?
ବୁନ୍ଦି ହେଇଠି ଲୁଚି ଯାଇଛି।
ଲୁଚି ଯାଇଛି।
ଆଉ
ହାଇ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଘରେ କି ଭିଡ଼ିଓ କରିପାରିନଥିଲି, ତ ଡାଇରେକ୍ଟ ଅଫିସକୁ ପଳେଇ ଆସିଲି। ଅଫିସରେ ଦେଖନ୍ତୁ, ସବୁ ସାଙ୍ଗମାନେ ଆମେ ଅଛୁ। ସମସ୍ତେ ଆଜି ନୂଆ ପ୍ୟାଣ୍ଟ ସାର୍ଟ ଅଛନ୍ତି। ଆଜି ଗଣେଶ ପୂଜା।
ଭଲ ଖୁସି ରୁହନ୍ତୁ।
ଇଏ ଆମର ଇଏ ପୁରା ନୂଆ ଡ୍ରେସ୍ ପିନ୍ଧି, ପ୍ୟାଣ୍ଟ ବି ନୂଆ, ସାର୍ଟ ବି ନୂଆ।
ସବସ୍କ୍ରାଇବ କରନ୍ତୁ।
ତ ଯିବା ଆହୁରି ଏଣ୍ଟ୍ରି କରିବା ଭିତରକୁ, ଆହୁରି ରୁମ୍ ଅଛି ଭିତରେ। ଆମର ଏଇ ଚିନ୍ମୟ ସାର୍, ଇଏ ବି ହେଲେ ନୂଆ ଡ୍ରେସ୍। ସମସ୍ତେ ନୂଆ ଡ୍ରେସ୍। ଇଏ ବି ମୋବାଇଲ ଖେଞ୍ଚୁଛି ବସିକି। ପାର୍ସଲ ସଜାର ସରିଲାଣି। ଏ ଭାଇଙ୍କର ପାର୍ସଲ ସଜା ଚାଲିଛି। ଇଏ ଆମ ବିକ୍ରମ ଭାଇ, ସଡ଼ୁ ଭାଇ ଆମର, ଇଏର ବି ପାର୍ସଲ ସଜା ଚାଲିଛି। ଇୟାଙ୍କର ବି ଭାଇ ଜଣଙ୍କର ବି ନୂଆ ଡ୍ରେସ୍, ଇୟରଫୋନ୍ ଗୋଟେ ବେକରେ ଓହଳେଇଛନ୍ତି। କାହିଁ ଓହଳେଇଛନ୍ତି ଜୁତା କଥା। ଗାଇଜ୍, ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ନିହାତି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଆସିଥିବେ, ସବସ୍କ୍ରାଇବ୍ ବି ନିହାତି କରିଦିଅନ୍ତୁ। ତ ଆମେ ଏବେ ଆଉ ଲେଟ୍ କରିବାନି, ତ ଭିଡ଼ିଓଟା ଷ୍ଟାର୍ଟ କରିବା। ଚାଲନ୍ତୁ ଗଣିବା ମୋର କେତେଟା ପାର୍ସଲ ଅଛି। ମୁଁ ବି ଗାଇଜ୍, ଇଏ ବି ପାର୍ସଲ ମୁଁ ବି ସଜେଇ ଦେଇଛି। ଇଏ ମୋର ଦୁଇଟା ଲାଇନ୍ ଅଛି, ଏପଟ ଲାଇନ୍, ଏପଟ ଲାଇନ୍, ଦୁଇଟା ଲାଇନ୍ ଅଛି। ତ ନିହାତି ଗଣିଦେବା ମୋର କେତେଟା ପାର୍ସଲ ଟୋଟାଲ୍ ଅଛି ବୋଲି। ଟୋଟାଲ୍ ମୋତେ 51ଟା ପାର୍ସଲ ମିଳିଯାଇଛି। 51ଟା ପାର୍ସଲ ଯେହେତୁ ମିଳିଯାଇଛି, ତ ମୁଁ ତାକୁ ଅଖାରେ ରଖିଦେଇକି ତ ଫିଲ୍ଡକି ନେଇକି ଯିବା। ତ ଫିଲ୍ଡରେ ଦେଲା ପରେ ହିଁ ଜାଣିପାରିବେ କେତେଟା ପାର୍ସଲ ରିଟର୍ନ ଆସିଲା, କେତେଟା ପାର୍ସଲ କ୍ୟାନସଲ୍ ହେଲା। ତ ଲେଟ୍ କରିବାନି, ତ ଆକୁ ବସ୍ତାରେ ରଖିକି ତ ଡାଇରେକ୍ଟ ଫିଲ୍ଡକି ଯିବା ହାରି। ତ ମୁଁ ଫାଇନାଲି ଏବେ ବସ୍ତାରେ ପ୍ୟାକିଂ କରିଦେଲି। ତ ଦେଖାଉଛି, ଇଏ ଟୋଟାଲ ମୁଁ ଯେଉଁ ପାର୍ସଲ ଦୁଇଟା ଲାଇନ୍ ଥିଲା, ଟୋଟାଲ ବସ୍ତାରେ ମୁଁ ପ୍ୟାକିଂ କରିକି ରଖିଦେଇଛି। ତ ପୁରା ସାଇଜ୍ ସଜେଇକି ପୁରା ରଖିଦେଇଛି ପାର୍ସଲ। ଇଏ ଗୋଟେ ବଡ଼ ପେଟି ଅଛି, ତ ଏ ଭିତରେ ରହିବନି। ତାକୁ ପୁଣି ଅଲଗା ଗାଡ଼ିରେ, ଅଲଗା ଗାଡ଼ି ନାହିଁ ତ ମୁଁ ଏଇ ବସ୍ତା ଉପରେ ଯେଉଁ ଗାଡ଼ି ରଖିଲା ପରେ ବସ୍ତା ଉପରେ ରଖିକି ନେଇକି ଯିବା। ତ ଗାଇଜ୍, ଆଉ ଲେଟ୍ କରିବାନି। ତ ବସ୍ତାଟା ପ୍ୟାକିଂ ସରିଯାଇଛି, ତ ଏବେ ନେଇଯିବା ଗାଡ଼ିରେ ବାନ୍ଧିଦେବା। ବାନ୍ଧି ସାରିଲା ପରେ ଜାଣିଥିବେ ଫିଲ୍ଡ ଯିବାକୁ ବି ପଡ଼ିଥାଏ, ଫିଲ୍ଡ ଯିବାନି। ତ ଆଜି ମୁଁ ବି ନୂଆ ଡ୍ରେସ୍ ପିନ୍ଧି ପକେଇଛି, ତ ଆଶା କରୁଛି ଆପଣମାନେ ବି ପିନ୍ଧିଥିବେ, କାହିଁକିନା ଆଜି ଯେହେତୁ ଗଣେଷ ପୂଜା। ତ ଠିକ୍ ଅଛି, ଦେଖିବା ଆଜି କେଉଁ ଗାଁ ଯେଉଁ ଯିବା ଡେଲିଭରି, ତ ଗଣେଶ ପୂଜା ହେଉଥିବ। ତ ଦେଖିବା କେଉଁଠି କେମିତି କ'ଣ ଗଣେଶ ପୂଜା ଚାଲିଛି। ପାର୍ସଲ ଦେବା ଷ୍ଟାର୍ଟ କରିଦେଲି। ତ ମୋ ପଛରେ ବି ଅଛି ଯେ ବସ୍ତା ଭିତରେ ପାର୍ସଲ ଅଛି। ତ ମୁଁ ଏଇଟା ହେଉଛି ପ୍ରଥମ ପାର୍ସଲ ଦେବା ଷ୍ଟାର୍ଟ କରିବି ପାଇକ ପନ୍ତି ଗାଡ଼ିଠୁ। ତ ପାଇକ ପନ୍ତି ଗାଡ଼ି ମୋର ତିନିଟା ପାର୍ସଲ ଥିଲା। ତ ଦୁଇଟା କଷ୍ଟମର ଫୋନ୍ ରିସିଭ୍ କଲେ, ଆଉ ଜଣେ ଭାଇ ଆଉ ଗୋଟେ କଷ୍ଟମର ଫୋନ୍ ରିସିଭ୍ କରୁନାହାନ୍ତି। ତ ଦେଖିବା ସେଇ କଷ୍ଟମରର ଆଡ୍ରେସ୍ ମୁଁ ତ ଯିବି, ଯେତେବେଳେ ପଚାରିବି ଲୋକଙ୍କୁ, ଯଦି କହିପାରିଲେ ତ ଦେଇଦେବା ପାର୍ସଲଟା, ତ ନହେଲେ ତ ରିଟର୍ନ ହେଇଯିବ। ତ ତିନିଟାରୁ ଯଦି ଦୁଇଟା ତ କଷ୍ଟମର ତ ରିସିଭ୍ କରିବେ ପାର୍ସଲ। ତ ଆମେ ସେ ଗାଁକୁ ପହଞ୍ଚିବା। ତ ଏଇ ଗାଁର ଭିଉ ଏମିତି। ଏଠାରେ ପାଇକ ପନ୍ତି ଗାଡ଼ି ସବୁ ଗଛର ଲାଗିଯାଇଛି ରୋଡ଼ ସାଇଡ଼୍ରେ, ତ ଏମିତି ଦେଖାଯାଉଛି। ଏପଟ ସାଇଡ଼୍ରେ ବିଲ ଗୁଡ଼ା, ବହୁତ ବିଲ କାମ ସରିଗଲାଣି। ତ ଆମେ ଏଣ୍ଟ୍ରି କରିଯିବା। ତ ଦୁଇଟା ତ କଷ୍ଟମର ଗୋଟେ ଏଣ୍ଟ୍ରି କରୁ କରୁ ପୋଖରୀ ପଡ଼ିବ, ତ ପୋଖରୀ ପାଖରେ ଗୋଟେ କଷ୍ଟମର ରିସିଭ୍ କରିଦେବେ, ଆଉ ଗୋଟେ କଷ୍ଟମର ରିସିଭ୍ କରିବେ ସେ ଗୋଟେ ଗାଁ ଭିତରେ ଯାଇକି ରିସିଭ୍ କରିବେ ଗୋଟେ ମନ୍ଦିର ପାଖରେ। ତ ଲେଟ୍ କରିବାନି, ତ କଷ୍ଟମର ପୁଣି ଆଉ ଥରେ ଫୋନ୍ କରିଦେବା। କରିଦେଲା ପରେ ତ ସେଇ ପାର୍ସଲ ରିସିଭ୍ କରିଦେବେ। ରିସିଭ୍ କରିଦେଲା ପରେ ଆଉ ଗୋଟେ ନେକ୍ସଟ କାମ ଯିବ। ସେ ଗାଁ ଏବେ ଏଣ୍ଟ୍ରି କରିବ, ଏବେ ଆସିଯିବ ଗାଁ। ଆସିଲା ହାରି ସେଇ ପାଇକ ପନ୍ତି ଗାଡ଼ି। ମୁଁ ଏଇ ଲୋକେସନ୍ ଅଲରେଡ଼ି ପହଞ୍ଚି ଗଲି, ଅଲରେଡ଼ି ପହଞ୍ଚି ଯାଉଛି। ଏଠି ପହଞ୍ଚିଗଲେ। ଏଠି ଗାଁ ମନ୍ଦିର, ଠାକୁର ମନ୍ଦିର, ଠାକୁରାଣୀ ମନ୍ଦିରଟା ଏଇଟା। ଏ ପୋଖରୀ ପାଖରେ ଏଇ ଘରଟାରେ ସେ ଆସିବେ, ରିସିଭ୍ କରିବେ ପାର୍ସଲଟା।
ଗାଇସ୍, ସେଇ ପାର୍ସଲ ଯେଉଁ ଦେଇଥିଲି, ଯେଉଁ ତିନିଟା ଯେଉଁ ପାଇକ ପନିର, ତ ମୋର ସରିଯାଇଥିଲା। ତ ଏବେ ଷ୍ଟାର୍ଟ କରିଦେଉଛି ଫେରେ କୁରାଳରେ। ତ ଏମିତି ଦେଖନ୍ତୁ, ପାର୍ସଲ ମୋ କୁରାଳ ପାର୍ସଲ କାଢ଼ି ରଖିଦେଇଛି, ଉପରେ ଏମିତି ବାନ୍ଧିକି ରଖିଦେଇଛି। ତ ଏପଟେ ବି ଦେଖିପାରୁଥିବେ, ଏଠି ଏପଟେ ଏମିତି ପାର୍ସଲ ବି ମୁଁ ଗାଡ଼ିରେ ରଖିଯାଉଛି, ଚାରିଟା ଗାଡ଼ି ଉପରେ ହିଁ ରଖିଦେଇଛି। ତ ପାର୍ସଲ ବି କଷ୍ଟମରକୁ ଅଲରେଡ଼ି ଫୋନ୍ କରିଦେଇଥିଲି। ତ ପୁରା ଦେଖନ୍ତୁ, ଗାଡ଼ିରେ ପୁରା ପଡ଼ିଯିବ ବୋଲି ଡର ଲାଗୁଛି। ତ ବାନ୍ଧି ଦେଇଛି, ତ କିଛି ହେବନି ବୋଧେ। ତ ଲେଟ୍ କରିବନି, ଯିବା ଦେଇଦେବା ପାର୍ସଲ। ପାର୍ସଲ କୁରାଳରେ ସରିଯାଇଥିଲା। ଏବେ ତ ନେକ୍ସଟ ପାର୍ସଲ ମୋର ହନୁମନ୍ଦିର ଥିଲା। ତ ହନୁମନ୍ଦିର ମୁଁ ଏବେ ଯାଉଛି ପାର୍ସଲ ଦେବାକୁ। ଏ ହନୁମନ୍ଦିର ଛକରୁ ଏବେ ଏଣ୍ଟ୍ରି କଲେ ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। ତ ଛକରୁ ମ୍ୟାକ୍ସିମମ୍ 200 ପ୍ଲସ୍ ସମଥିଙ୍ଗ, ହଁ, 200-250 ମିଟର ପରେ ହିଁ ଗାଁ ଆସିବ ତାଙ୍କର। ତ ଏବେ ଗାଁ ଭିତରେ ଏଣ୍ଟ୍ରି କରୁଛି। ତ ହନୁମନ୍ଦିରରେ ମୋର ଗୋଟେ ପାର୍ସଲ ଥିଲା, ଗୋଟେ ରିଟର୍ନ ଥିଲି ପିକଅପ୍ ଥିଲା। ତ ପାର୍ସଲଟାକୁ ମୁଁ ଦେଇଦେବି ହନୁମନ୍ତିଆ ତୋଟା ସାହିରେ, ରିଟର୍ନ ବି ସେଇ ତୋଟା ସାହିରେ ଅଛି। ତ ଗାଁ ଭିତରକୁ କେମିତି ଯିବା ବି ଯାଉଛି, ଏବେ ଗାଁ ଭିତରେ ଏଣ୍ଟ୍ରି କରୁଛି। ଏଣ୍ଟ୍ରି କଲା ପରେ ଦେଖେଇ ଦେଉଛି, ଏଇଟା ହେଉଛି ହନୁମନ୍ତିଆ ଗାଁ। ଆଜି ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଟେ ଗଣେଶ ପୂଜା ହେଉଛି ବୋଧେ ଏଠି, ପୁରା ସଜେଇ ରଖିଛନ୍ତି। ହଁ, ଗଣେଶ ପୂଜା ହେଉଛି, ପୁରା ଟେଣ୍ଟ ମାନେ ପୁରା ବାହାରେ ଭିଡ଼ିକି ରଖିଛନ୍ତି। ଆସିଲେ ଆସି ଦେଖିବା ଗଣେଶ ପୂଜା କେମିତି ହେଉଛି। ତେବେ ଚାଲ ଯିବା, ରିଟର୍ନ ନେଇକି ଆସିବା ଭାରି। ପୂଜା ତ ଆରମ୍ଭ ହେଇନି, ତ ଏମିତି ଠାକୁର ବସିଛନ୍ତି। ଅରବିନ୍ଦ ଶିଶୁ ମନ୍ଦିରରେ ମୁଁ ଏବେ ପହଞ୍ଚିଗଲି। ତ ପାର୍ସଲ ଦେବାକୁ ଇଏ ଥିଲା ତାଙ୍କର ପାର୍ସଲଟା। ତ ସ୍କୁଲ ଦେଖନ୍ତୁ, ବଢ଼ିଆ ସଜାଇ ରଖିଛନ୍ତି। କ୍ଲାରିଟି ଟିକେ କମ୍ ଆସୁଛି। ବଢ଼ିଆ ହେଇଛି। ଠିକ୍ ଅଛି, ଲେଟ୍ କରିବାନି, ପାର୍ସଲଟା ଦେଇଦେବା। ଫେରେ ମୋର ଆହୁରି ବି ପାର୍ସଲ ଅଛି ଦେବା ପାଇଁ। ଗଣେଶ ପୂଜା ଆମ ଗାଁରେ ହେଉଥିଲା, ତ ମୁଁ ସକାଳେ ଆଟେଣ୍ଡ ରହିପାରିନଥିଲି, ତ ମୁଁ ଡ୍ୟୁଟି ପଳାଇଥିଲି ଯେହେତୁ। ତ ଏବେ ମୋର ପାର୍ସଲ ସରିଯାଇଛି। ତ ଏବେ ଦେଖନ୍ତୁ, ପୁରା ପାର୍ସଲ ସରିଯାଇଛି, ଖାଲି ଯେଉଁ ରିଟର୍ନ ଆଉ କ୍ୟାନସଲ୍ ପିକଅପ୍ ଯେଉଁ ଆଣିଥିଲି ତ ଅଛି ଏଇ ବସ୍ତାରେ। ତ ଏବେ ଗାଁକୁ ଯେହେତୁ ଆସିଲି, ମୁଁ ଟିକେ ବୁଲିବାକୁ ପଳେଇ ଆସିଲି ଯେ ଗଣେଶ ପୂଜା ଆମ ଗାଁରେ ଯେଉଁ ହେଉଥିଲା। ତ ଏଇ ଗଣେଶ ମୂର୍ତ୍ତି, ଏଇଟା ଗଣେଶ ଠାକୁର ବସିଛନ୍ତି। ଇଏ ପିଲାମାନେ, ଛୋଟ ଛୋଟ ଭାଇମାନେ ଯେଉଁ ପୂଜା କରୁଥିଲେ, ଏମାନେ ସବୁ ବସିଛନ୍ତି ଏଇଠି। ଇଏ ଭାଇ ଶୋଇଛନ୍ତି।
ହଁ, କରନି।
ତ ଭଲରେ ଭଲରେ ହେଇଗଲା ତ ପୂଜା। ଆଉ ମୁଁ ରହିପାରିନଥିଲି ଯେହେତୁ ମୁଁ ତ ଡ୍ୟୁଟି ପଳାଉଛି, ଆଉ ରହିପାରିଲିନି। କିଏ ଆସିଥିଲା ପୂଜା କରିବାକୁ?
ଫକୀର ସାର୍।
ଫକୀର ସାର୍ ଆସିଥିଲେ। ହଁ, କେତେ ପଇସା ନେଲେ ପୂଜା କରିବାକୁ? 100 ଟଙ୍କା ନେଲେ। ଜୋରିଆ କ'ଣ ଖାଇନୁ କିରେ?
100 ଟଙ୍କା ନେଲେ।
100 ଟଙ୍କା। ଆଉ କ'ଣ ଦେଲ ତାଙ୍କୁ ଗିଫ୍ଟ?
କିଛି ନାହିଁ।
ଏ ଗାମୁଛା ଫାମୁଛା ଦେଲ ନା ନାଇଁ ତାଙ୍କୁ?
କିଛି ନାହିଁ, ସାର୍ଟ ଏମିତି ଚଳିବ। ଭୋଗ ଯୋଡ଼େଇ ଦେଇଦିଅ।
ଚଳିବଟି। ଆଉ ଭୋଗ ଆଜି କ'ଣ କ'ଣ ହେଇଛି?
ଭୋଗ ହେଇଛି ଆଉ।
ଚୁଡ଼ା ଘଷା। କ'ଣ ସେଉ ପକେଇନ, ବୁନ୍ଦି କାହିଁକିରେ?
ବୁନ୍ଦି।
ବୁନ୍ଦି ହେଇଠି ଲୁଚି ଯାଇଛି।
ଲୁଚି ଯାଇଛି।
ଆଉ ଦେଖନ୍ତୁ, ଏଇ ଭାଇ ବୁଲି ବୁଲି ବେପାର କରୁଛନ୍ତି।
ଇଏ କ'ଣ ତୁ ସ୍କୁଲ ଯାଉଛୁ ନା କ'ଣ ଟ୍ୟୁସନ୍ ଯାଉଛୁ କିରେ? ହାଁ, ଇଏ କ'ଣ ପାନ ପତ୍ର କରିଛ କିରେ ହେଲେ?
ମୁଁ ଗାଡ଼ ବେପାର କରୁଛି।
ଆଉ ଭଲସେ ଗୋଟେ କଲନି।
ଏଇଠି ଫଟୋ ଉଠଉଛନ୍ତି। ଆଉ ଫଟୋ ଉଠଉଛନ୍ତି ଏଇଠି ପରା।
ଫଟୋ ଉଠାଉଛନ୍ତି। ଏ ମୂର୍ତ୍ତିଟା କିଏ ତୁ ଜଗନ୍ନାଥ ତୁ କରିଛୁ ଏ ମୂର୍ତ୍ତିଟା?
ହଁ।
ହାଁ, ଆଉ ଏମିତି କ'ଣ ଟିକେ ଇଏ ଠାକୁର ଚାଲିବ, କିଛି ଅସୁବିଧା ନାହିଁ, ବଢ଼ିଆ ହେଇଛି। କେତେ ଦିନ ତୋତେ ଲାଗିଲା ମୂର୍ତ୍ତିଟା ବନେଇବାକୁ? 8 ଦିନ ତୁ ବନେଇଦେଲୁ। ଚାଲିବ, ବଢ଼ିଆ ହେଇଛି। ଗଣେଶ ବସିଛନ୍ତି। ତ ତାଙ୍କର ଟିକେ ସେଲ୍ଫି ନେଇଯିବା ଠାକୁରଙ୍କ ପାଖରେ। ଇଏ ତ ଶୋଇଛନ୍ତି।
ଡ୍ୟାନ୍ସ ନାହିଁ।
ଆଉ ତ ଠାକୁର ତ ଦର୍ଶନ ହେଇଗଲା, ତ ଏବେ ଆଉ ଲେଟ୍ କରିବାନି, ଯିବା ଭାରି ଅଫିସକୁ। ତ ମୁଁ ଏବେ ଅଲରେଡ଼ି ଆସି ଅଫିସରେ ପହଞ୍ଚିଗଲି। ତ 6 ଘଣ୍ଟା 7 6.5 ଘଣ୍ଟା ପରିଶ୍ରମ କଲା ପରେ ମୁଁ ଏବେ ଅଫିସରେ ଆସି ପହଞ୍ଚିଲି। ଦେଖନ୍ତୁ, ଗାଡ଼ି ଆମର ଏବେ ଏକ୍ସପ୍ରେସ୍ ଛିଡ଼ା ହେଇଛି।
ତ ମୁଁ ଏବେ ଗାଡ଼ି କ୍ଲୋଜ୍ କରିବା ପାଇଁ ଆସିଥିଲି। ତ କିଲୋମିଟର ତ କ୍ଲୋଜ୍ କରିବାକୁ ପଡ଼ୁଛି ଡେଲି। ତ ଏମିତି ଦେଖନ୍ତୁ, ଭାଇମାନଙ୍କର ଯେତେ ସବୁ ଆମର ଡେଲିଭରି ବୟ ଥିଲେ, ତ ସବୁ ଏବେ ଅଫିସକି ପଳେଇ ଆସିଲେଣି ସବୁ କାମ ସାରିକି। ଏମିତି ଗାଡ଼ି ସବୁ ଧାଡ଼ି ଧାଡ଼ି ଲାଇନ୍ ଲାଇନ୍ ଅଛି। ଇଏ ବି ଗୋଟେ ଗାଡ଼ି ଏପଟ ସାଇଡ଼୍ ରଖିଦେଇଛନ୍ତି। ତ ଏବେ ଅଫିସ ଭିତରକୁ ଏବେ ଏଣ୍ଟ୍ରି କରିବା। 55ଟା ପାର୍ସଲ ମୋତେ ମିଳିଯାଇଥିଲା ଆଜି। ତ 38 ପାର୍ସଲ ଦେଇଥିଲି, ସେ ଅର୍ଡ଼ର ହେଉଛି, କ୍ୟାନସଲ୍ ହେଇଯାଉଛି, ସୁଇଚ୍ ଅଫ୍ ଏମିତି ବି ହେଉଛି। ତ ଗାଇଜ୍, ତ 38ଟା ପାର୍ସଲ ଦେଇଥିଲି ମୁଁ, ତ 38 ଇଣ୍ଟୁ 14 ଯେତିକି ହେବ ଆଜିର ମୋର ଇନକମ୍ ସେତିକି। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା, ରହୁଛି, ଜୟ ଜଗନ୍ନାଥ।